ଏସଟିଏଫ୍ ହାତରେ ବାଂଲାଦେଶୀ ଅନୁପ୍ରବେଶକାରୀ, ଯୋଜନାବଦ୍ଧ ଷଡ଼ଯନ୍ତ୍ରରେ ସମ୍ପୃକ୍ତି ସନ୍ଦେହ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ନାଁରେ ନାର୍କୋଟିକ୍ସ ଜିହାଦ, ଲ୍ୟାଣ୍ଡ ଜିହାଦ ଓ ଲଭ୍ ଜିହାଦର ଶହ ଶହ ଅଭିଯୋଗ। ସହରରୁ ସମୁଦ୍ରକୂଳ ବେଆଇନ ବାଂଲାଦେଶୀଙ୍କ କବ୍ଜାରେ ଫସିଲାଣି ଅନେକ ଅଞ୍ଚଳ। ବିଧାନସଭା ଉତ୍ତରରୁ ମିଳିଲା ସଙ୍ଗୀନ ତଥ୍ୟ। ରାଜସ୍ୱ ମନ୍ତ୍ରୀ କହିଲେ, ଅନୁପ୍ରବେଶ ପାଇଁ ପଶ୍ଚିମବଙ୍ଗ ସରକାର ଦାୟୀ। ବଢ଼ିଲା ପ୍ରତାପଙ୍କ ଅଡୁଆ। ବିଜୁ ବାବୁଙ୍କ ମୂର୍ତ୍ତି ଭଙ୍ଗାଯିବା ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଥାନାରେ ପ୍ରତାପଙ୍କ ନାଁରେ ଏତଲା। ମାହାଙ୍ଗାକୁ ଅଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ପ୍ରତାପ। ପ୍ରତାପକୁ ମାଷ୍ଟର ମାଇଣ୍ଡ ଦର୍ଶାଇ ନ୍ୟାୟ ପାଇଁ ଲଢ଼େଇ ପରିବାର ସଂଗଠନ ପକ୍ଷରୁ ଏଫଆଇଆର। ପ୍ରଶ୍ନ, ଦୋଷୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର? 24 ବର୍ଷରେ ଗୋ ମାଫିଆଙ୍କ ସ୍ବର୍ଗ ବନିଥିଲା ଓଡ଼ିଶା। ଆଠଗଡ଼ ତିଗିରିଆ ବେଆଇନ ଗୋ ତସ୍କରୀ ଉପରୁ ହଟିଲା ପରଦା। କାର୍ଯ୍ୟାନୁଷ୍ଠାନ କେବେ? ଗୋମାଂସ ଚାଲାଣ ବେଳେ ଭୁବନେଶ୍ୱର ଓ ବାଲେଶ୍ୱର ଖନ୍ତାପଡ଼ାରୁ ଗାଡ଼ି ଜବତ। ପୁରୀରେ ଗୋମାଂସ ବିକ୍ରି ଅଭିଯୋଗର ଚାଲିଛି ତନାଘନା। ସେପଟେ ଜୟା ହୋଟେଲରେ ମଟନ ଖାଇଥିବାରୁ ନଣ୍ଡା ହୋଇ ପ୍ରାୟଶ୍ଚିତ କଲେ ଯୁବକ। ବିଧାନସଭାରେ ସୀମା ଲଂଘିଲେ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ପୋଡିୟମ ମାଇକ୍ ଭାଙ୍ଗିଦେଲେ ତାରାପ୍ରସାଦ ବାହିନୀପତି। ଏସ୍ସି ଏସ୍ଟି ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ବାଚସ୍ପତିଙ୍କ ଉପରକୁ ପୋଷ୍ଟର ବ୍ୟାନର ଫିଙ୍ଗି କକ୍ଷ ତ୍ୟାଗ କଲେ କଂଗ୍ରେସ ବିଧାୟକ। ଜାତୀୟ ଶିକ୍ଷାନୀତିରେ ତ୍ରିଭାଷା ପ୍ରଚଳନ ପ୍ରସଙ୍ଗ। ତାମିଲନାଡୁ ସରକାରଙ୍କ ଆଭିମୁଖ୍ୟକୁ ପାର୍ଲାମେଣ୍ଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଡ଼ା ସମାଲୋଚନା। ଧର୍ମେନ୍ଦ୍ର ପ୍ରଧାନ କହିଲେ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ତାମିଲନାଡୁ ସରକାର, ରାଜନୀତି କରିବା ହିଁ ମୂଳ ଲକ୍ଷ୍ୟ। ଚଳିତ ମାସ ହିଁ ହେବ ବିଜେପି ରାଜ୍ୟ ସଭାପତି ଚୟନ। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ପ୍ରତିକ୍ରିୟା। ସଂଗଠନକୁ ଆଗକୁ ନେବା ପାଇଁ ଚାଲିଛି କସରତ। କିଏ ହେବେ ମଙ୍ଗୁଆଳ, ସେ ନେଇ ଦଳର ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ କେ ଲକ୍ଷ୍ମଣ ନେବେ ନିଷ୍ପତ୍ତି। ରାଜ୍ୟରେ କଲବଲ କରୁଛି ଡହ ଡହ ଖରା। ଆଜିଠୁ ପୁଣି ବଢ଼ିଲା ତାତି। 13 ଓ 14 ତାରିଖ ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କଲା ପାଣିପାଗ ବିଭାଗ। ତାତିରେ ଜଳିବ ପଶ୍ଚିମ ସମେତ ଆଭ୍ୟନ୍ତରୀଣ ଓଡ଼ିଶା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହିତ 40 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିବା ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। କୋରାପୁଟ ସେମିଳିଗୁଡ଼ାର ହୋଟେଲରେ ପହଞ୍ଚିଲେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ଟେବୁଲ ମାଉଣ୍ଟେନ୍ ତଳମାଳିରେ ଚାଲିଛି ପ୍ରସିଦ୍ଧ ଫିଲ୍ମ ମେକର ରାଜାମୌଲିଙ୍କ ଚର୍ଚ୍ଚିତ ଫିଲ୍ମ SSMB 29ର ସୁଟିଂ। ପ୍ରିୟଙ୍କାଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି ସାଉଥ୍ ସୁପରଷ୍ଟାର ମହେଶ ବାବୁ। ମାସେ ଧରି ଚାଲିବ ହାଇ ବଜେଟ୍ ଫିଲ୍ମର ସୁଟିଂ।